ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ନେଇକି ଦୁଇଟି ବଡ଼ ଅପଡ଼େଟ୍ ଆସିଛି, ଯାହାକି ପ୍ରଥମ ଅପଡ଼େଟ୍ ହେଉଛି, ଆପଣ ଦେଖିପାରୁଥିବେ ନ୍ୟୁଜ୍ 7 ଲେଖା ଅଛି, ହୋଲି ପରେ କୃଷକଙ୍କୁ ଶୀଘ୍ର ମିଳିବ ଉପହାର, ବ୍ୟାଙ୍କ ଆକାଉଣ୍ଟ ଆସିବ ପିଏମ୍ କିଷାନର ଅଷ୍ଟମ କିସ୍ତି, ଏମିତି ଚେକ୍ କରନ୍ତୁ ନିଜ ନାମ। ଏହି ଆର୍ଟିକାଲଟି ଅଫିସିଆଲି ଆଲୋଚନା କରାଯାଇଛି ନାହିଁ। ତା ସହିତ ଯଦି ହୋଲି ପରେ ପିଏମ୍ କିଷାନ ମିଳିଯାଉଛି, ତାହେଲେ କେବେ ମିଳିଯାଉଛି, ଆଜିର ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ କହିବି। ନେକ୍ସଟ ଅପଡ଼େଟ୍ ହେଉଛି, ମାର୍ଚ୍ଚ 29 ବା ହୋଲି ଦିନ କିଛି ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଆସିଛି ବୋଲି ଶୁଣାଯାଉଛି। ଏମିତି ମେସେଜ ବା ଫୋନ୍ ମୋ କତିକି ଆସିସାରିଛି। କିନ୍ତୁ ସତରେ କ'ଣ ହୋଲି ଦିନ ପିଏମ୍ କିଷାନର 2000 ଆସିଛି ନାହିଁ, ସେଇ ବିଷୟରେ, ତା ସହିତ ନ୍ୟୁଜ୍ 7 ଯେଉଁ ଆର୍ଟିକାଲ ଲେଖା ହେଇଛି, ହୋଲି ପରେ ପିଏମ୍ କିଷାନର ଅଷ୍ଟମ କିଷାନ ମିଳିଯାଉଛି, ସେ ବିଷୟରେ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବା ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ପଠାଇଥାନ୍ତି, ଯାହାକି ତିନୋଟି କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2-2 ହଜାର ଲେଖାଏଁ 6000 ଟଙ୍କା ଆସିଥାଏ। ଏହାର ଅଫିସିଆଲ ଟାଇମ୍ ଅନୁସାରେ ଯାହାକି ଫାଷ୍ଟ ଇନଷ୍ଟଲମେଣ୍ଟ ଏପ୍ରିଲ ଜୁଲାଇ ମାସ ଆସିଥାଏ, ସେକେଣ୍ଡ ଇନଷ୍ଟଲମେଣ୍ଟ ଅଗଷ୍ଟ ନଭେମ୍ବର ମାସରେ ଆଉ ଥାର୍ଡ଼ ଇନଷ୍ଟଲମେଣ୍ଟ ଡିସେମ୍ବର ମାର୍ଚ୍ଚ ମାସରେ। ଏହି ଟାଇମ୍ ଅନୁସାରେ ବର୍ଷକୁ 2000 ଲେଖାଏଁ ତିନୋଟି କିସ୍ତିରେ ପିଏମ୍ କିଷାନ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଆସିଥାଏ। ଯେହେତୁ ହୋଲି ପରେ ଏପ୍ରିଲ ମାସ ଆସୁଛି, ଯାହାକି ଆପଣମାନଙ୍କୁ ଏପ୍ରିଲ ଜୁଲାଇ ମାସ ଭିତରେ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ମିଳିଯାଉଛି, ଯାହାକି ଆପଣ ଦେଖିପାରୁଥିବେ ପିଡିଏଫ୍ ଫାଇଲ୍, ଯେଉଁଥିରେ ଡିଟେଲ୍ସ ଲେଖା ହେଇଛି, ଯାହାକି ଆପଣମାନେ April, July, August, November, December, March ଭିତରେ ପିଏମ୍ କିଷାନ ଟଙ୍କା ପାଇଥାନ୍ତି। ଫ୍ରେଣ୍ଡସ୍, ଏବେ ଆପଣ ବୁଝିସାରିଥିବେ, ଯାହାକି ହୋଲି ପରେ କହିଲେ ଆପଣମାନେ ଏପ୍ରିଲ ଜୁଲାଇ ମାସରେ ପିଏମ୍ କିଷାନ ଯୋଜନାର ଏଇଟି ଇନଷ୍ଟଲମେଣ୍ଟ ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ କିଛି ଭୁଲ ନଥାଏ, ସବୁ ଡିଟେଲ୍ ଠିକ୍ ଥାଏ, ଆପଣ ଆଧାର କାର୍ଡ଼, ଆପଣ ଆକାଉଣ୍ଟ ନମ୍ବର ସବୁ ଡିଟେଲ୍ ଠିକ୍ ଥାଏ, ତାହେଲେ ଆପଣମାନେ ପଇସା ପାଇପାରିବେ। ଏମିତି ଓଡ଼ିଶା ସରକାର ଯେଉଁମାନଙ୍କର ପିଏମ୍ କିଷାନ ଲିଷ୍ଟ ନାମ ଅଛି କିନ୍ତୁ ପଇସା ଆସୁନାହିଁ, ସେମାନଙ୍କ କରେକ୍ସନ୍ ଲିଷ୍ଟ ଅଲରେଡ଼ି କେନ୍ଦ୍ର ସରକାର ପଠାଇ ସାରିଛନ୍ତି, ଯାହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣଙ୍କର ଡିଟେଲ୍ ଠିକ୍ ଥିବ, ତାହେଲେ ଆପଣମାନେ ଏପ୍ରିଲ ଜୁଲାଇ ଭିତରେ ପିଏମ୍ କିଷାନ ଯୋଜନାର ଏଇଟି ଇନଷ୍ଟଲମେଣ୍ଟ ଟଙ୍କା ପାଇପାରିବେ। ଫ୍ରେଣ୍ଡ, ସେକେଣ୍ଡ ଅପଡେଟ୍ ହେଉଛି, ଯାହାକି କୁହାଯାଉଛି ହୋଲି ଦିନ ବା ମାର୍ଚ୍ଚ 29ରେ ପିଏମ୍ କିଷାନ ଯୋଜନାର କିଛି ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଛି, ଯାହାକି ମୋ ପାଖକୁ କିଛି ଭାଇମାନେ କଲ୍ କରି ଜଣାଇଥିଲେ, ଯାହାକି ଆମ ଗାଁରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଆସିଛି। କିନ୍ତୁ ମୋ କତିକି ଏପର୍ଯ୍ୟନ୍ତ କୌଣସି ପ୍ରୁଫ୍ ଆସିନାହିଁ। ଯଦି ମୋତେ ସେମିତି କିଛି ପ୍ରୁଫ୍ ମିଳେ, ମୁଁ ନିଶ୍ଚୟ କମ୍ୟୁନିଟି ଟ୍ୟାବ୍ରେ ମୁଁ ସେ ପୋଷ୍ଟ ଦେଇଦେବି, ଆପଣ ଦେଖିପାରିବେ। ତା ସହିତ ଯଦି ଆପଣ ପିଏମ୍ କିଷାନ ଯୋଜନାର ମାର୍ଚ୍ଚ 29 ଟଙ୍କା ପାଇଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିବେ। ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟି ଅପଡେଟ୍। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଥିବ, ନେକ୍ସଟ ଭିଡ଼ିଓରେ। Take care and good bye.